ବଢ଼ିଆ ଦେଇଛି ସୁପ୍ରିମକୋର୍ଟ।
ବିଜେପି
ଯେ ଅର୍ଡର ଦେଲେ ଶୁଣ, ଏଠି ମୋଦିର କିଛି ନାହିଁ କି ନବୀନର ନାହିଁ। ଏଠି ଫାଇଭ ଷ୍ଟାର ମାନେ ୟାର କ'ଣ 5T ପାଣ୍ଡିଆନର ନାହିଁ କି ସେ ଯେଉଁ ମିଶ୍ର ଓକିଲ ତାର ନାହିଁ, ସ୍ୱୟଂ ପିନାକ ମିଶ୍ର ବି ନାହିଁ। ସ୍ୱୟଂ ଜଗନ୍ନାଥ କହିଲେ, ହଁ, ସୁପ୍ରିମକୋର୍ଟ ଛାଡ଼ିକି ମୋ ଆଶୀର୍ବାଦ ନେ, ଦର୍ଶନ କରେ। ମୁଁ ଯାଇ ଦେଖେ ଏ ଯେଉଁ ହେଉଛି ସୌନ୍ଦର୍ଯ୍ୟକରଣ ଠିକ୍ ନା ନାହିଁ। ସେ ନିଜେ ଦେଖିଲେ, ନିଜେ ଦର୍ଶନ କଲେ ଏବଂ ଆର୍କୋଲୋଜି ଡାଇରେକ୍ଟର ଜେନେରାଲକୁ ପଚାରିଲେ, ରିପୋର୍ଟ ଦେ। ସେ ରିପୋର୍ଟ ଦେଲା, ଏଇ ଯେଉଁ ସୌନ୍ଦର୍ଯ୍ୟକରଣ ହେଉଛି, ଲାଟ୍ରିନ୍ ଫାଟ୍ରିନ୍ ହେଉଛି, ମନ୍ଦିର କ୍ଷତି ହେବନି। ସେ ସେଠୁ ଅର୍ଡ଼ର କରିଦେଲେ, କାମ ଜୋରେ ଚଲା। କେତେ ଜଣ ତ ପିଟିସନ୍ କରିଥିଲ, ଲକ୍ଷେ ଲେଖା ତାଙ୍କୁ ଫାଇନ୍ ହେଲା। କେତେ ଜଣ ତମେ ଛାତିରେ, ମୁଣ୍ଡରେ, ଅଙ୍ଗରେ, ଧରରେ, ରାଲିରେ, ଘେରଉରେ ବିଜେପିର ନେତା ଲଟର ପଟର ହଉଛ। ବି କେୟାରଫୁଲ୍, କାମ କରିବାକୁ ଦିଅ। କି ଚାପୁଡ଼ା ବିଜେପି କି! ଓହୋ, ସୁପ୍ରିମକୋର୍ଟକୁ ଧନ୍ୟବାଦ। ଜଗନ୍ନାଥଙ୍କ ଉପରେ ଶସ୍ତା ରାଜନୀତି ଆଉ କେହି କରନି। ଯେଉଁ ସୌନ୍ଦର୍ଯ୍ୟକରଣ କରିବାକୁ ଦିଅ। ନବୀନ ବାବୁ, ତମ ନାଁ ତ ଏଇନା ତମେ ଯେଉଁଥିରେ ପଡୁଛ, ତମର ପରିସ୍ରା ଦୀପ ଜଳୁଛି ଦୂର ଦୂର ହେଇ ତମର। ତେଣୁ ଏଇ ଯେଉଁ ସୌନ୍ଦର୍ଯ୍ୟକରଣ କାମ ତୁରନ୍ତ ସାର। କିନ୍ତୁ ନବୀନ ବାବୁ, ପାଣ୍ଡିଆନ ଭୁଲ ଥରେ କ'ଣ କରୁଛ ହେ? କେଦାର ଗୌରୀ ସବୁଠୁ ପୁରୁଣା ମନ୍ଦିର, ଶିବଙ୍କ ପାର୍ବତୀଙ୍କର ଭ୍ରମଣ ସ୍ଥାନ, ସେ ପାଣିରେ ପୋକ, ଆଜି ଦିଅଁ ବିବାହ ହେବେ ସେଇଠି। ସବୁ ସୌନ୍ଦର୍ଯ୍ୟ କ'ଣ କରୁଛ, ଧନ୍ୟବାଦ, ଚାରିଆଡ଼େ କର, କିନ୍ତୁ କେଦାର ଗୌରୀ କାର୍ଯ୍ୟ ହାତକୁ ନେଇ ତୁରନ୍ତ ସାର, ଆମର ନିବେଦନ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।